ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ପରୁହାଁ ତିହାର ନୂଆଖାଇ। କାଲକେ ହେବା ଗଣେଶ ପୂଜା ଆର ଦିନ ନୂଆଖାଇ ହେବା। ଆରୁ ଲୋକ ଚାଷୀମାନଙ୍କର ଟିକେ ମନ ଦୁଃଖ ଥିଲା, ବର୍ଷା ନେଇ ହେଇଥି, କିନ୍ତୁ ଏବେ ଯେନ୍ ବର୍ଷା ହେଲା ପରେ ସବେ ବହୁତ ଉଷଦ ଆନନ୍ଦରେ ନୂଆ ଖାଇବା ଲାଗି ଠିକ୍ଠାକ୍ କରିଛନ୍। ଆରୁ ବଜାର କେତେ ନି କେତେ ଭିଡ଼ ଅଛେ। ସଭେ କୁରେଇ ପତର, ନୂଆ ଚିହିରା, ନୂଆ ଧାନ, ନୂଆ କପଡ଼ା ପିନ୍ଧିକିରି ନୂଆ ଖାଇବେ ସବେ କାଲି। ସେଥିଲାଗି ସମସ୍ତଙ୍କର ପ୍ରସ୍ତୁତି ସରିଲା ନା। ବଜାର କେତେ ନି କେତେ ଭିଡ଼ ଅଛେ। ମାନେ ମୁଇଁ ତ ବହୁତ ଦିନ ହେଲା ଏତ୍କି ଭିଡ଼ ନେଇ ଦେଖିଥାଇ। ଏଇ ବର୍ଷ ଲୋକ ଯେହେତୁ ଖୁସ୍ ଅଛନ୍, ସେଥିଲାଗି ବୋଲି ସବୁ କିଣୁଛେ। ଆରୁ ବଡ଼ କଥା ହେଲା କି ଏବେ ସବୁ ଜିନିଷ ବଜାରରେ ମିଳିଯାଉଛେ। ନୂଆ ଚିହିରା ମିଲୁଛେ, ଧାନ ମିଲୁଛେ, କୁରେଇ ପତର ମିଲୁଛେ, କୁରେଇ ପତର ଦନା ମିଲୁଛେ। ଆଉ ହେଥିଲାଗି ବୋଲିକରି ସଭେ ଯେନ୍ମାନେ ବି ଚାକିରିଆ ଅଛନ୍ କି ଯେନ୍ମାନଙ୍କର ଖେତ ଖଲା ନେଇନା, ଗାଁ ଗହଳି ସାଙ୍ଗେ ସମ୍ପର୍କ ନେଇନା, ସେମାନେ ବି ସବୁ ଜିନିଷ ପାଇପାରୁଛନ୍। ଆର୍ ତାର୍ ସାଙ୍ଗେ ସାଙ୍ଗେ ଏବାର କାଲି ଆମର ଖଡ଼ିଆର ସାଂସ୍କୃତିକ ଅନୁଷ୍ଠାନରେ ବି ଗୋଟେ ସର୍ବଧର୍ମ ନୂଆଖାଇ ତିହାର କରାହେବା, ଯେନ୍ଥିରେ କି ସବୁ ଧର୍ମର ଲୋକ ଯେନ୍ମାନଙ୍କର ପରମ୍ପରାରେ ନୂଆଖିଆ ନେଇନା, ସେମାନେ ବି ଯେନ୍ତା ପୂର୍ବ ଓଡ଼ିଶାର ଲୋକ ଅଛନ୍ କିମ୍ବା ଅଲଗା ଅଲଗା ରାଜ୍ୟର ଲୋକ ଅଛନ୍, ସମସ୍ତେ ଆସିକରି ଏକା ସାଙ୍ଗେ ବସିକରି ସେଠାନେ ନୂଆ ଖାଇବା ଲାଗି ଠିକ୍ କରାହେଇଛେ।
ଆଉ ଆପଣ ଯେନ୍ ଆମର ଖଡ଼ିଆଳ ସମ୍ପର୍କେ କାଣା ଜଣାବେ ଆଜ୍ଞା, କାଲି ଲାଗି କାଣା?
ମୁଇଁ ସମସ୍ତଙ୍କେ ଆଗୁଆ ନୂଆଖାଇ ଜୁହାର କରୁଛେ। ସମସ୍ତେ ଔଷଧ ଆନନ୍ଦ ହେଇକରି ନୂଆ ଖାଉନ୍, ଭଲ କରି ଖାଉନ୍। ଆର୍ ବାସି ଯେନ୍ତା ଆଗର ବାଗିର ହଉଥିଲେ, ସବୁ ଉତ୍ପାତ ହଉଥିଲେ, ମାଡ଼ ମର୍ଦନ ଲାଗିକରି, ସେଟା ନେଇ ଲାଗୁନ୍। ନିଜର ଭିତରେ ଭାଇଚାରା, ନୂଆଖାଇ ଗୋଟେ ଭାଇଚାରାର ପର୍ବ ଏ। ଯେତ୍କି ପୁରୁଣା ଦୁଶ୍ମନୀ ଥିଲେ ବି ନୂଆଖାଇ ଦିନ ସଭେ ଏକ ହେଇଯାଏସନ୍। ଗୋଟେ ପରିବାରର ଲୋକ ଯିଏ ଯେନ୍ଠାନେ ଅଛେ, ସଭେ ଏକା ସାଙ୍ଗେ ଆସିକରି ଠାନେକେ ଯେନ୍ ନୂଆ ଖାଏସନ୍, ସେଟା ବହୁତ ବଡ଼ ଜିନିଷ ହେ। ଆର୍ ସବୁ ରାଗ ରିସ୍ମି ଭୁଲିକରି ନୂଆଖାଇ ସମସ୍ତେ ମିଶିକରି ଖୁସି ବାସିରେ ନୂଆଖାଇ ମନାମା। ମା ସମଲେଇ ଠାନେ ମୁଇଁ ଜୁହାର କରୁଛେଁ କି କିଛି କୌଣସି ପ୍ରକାର ଅଘଟଣ ନେଇ ଘଟୁ, ସଭେ ବହୁତ ସୁନ୍ଦର ଭାବରେ ନୂଆ ଖାଉନ୍।
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।